ଯେଉଁ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ସ ଅଛି, ଆମର ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ, ସେଇଟା ଆମର ଇନ୍ ପ୍ଲେସ୍ ଅଛି। Inner cordon, outer cordon, middle cordon, ତିନି ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ। CRPF, state armed police ଏବଂ ଆମର ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭ୍ ଫୋର୍ସକୁ ମିଳିତ ଭାବରେ ତିନିଟା ଲେୟର ଅଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ତା ବାଦେ ଯେଉଁ ପାର୍କିଂର ବ୍ୟବସ୍ଥା ରହିବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଭିକ୍ଟ୍ରି ପ୍ରସେସନ୍ ପାଇଁ ଆମର ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ପବ୍ଲିକ୍ ଗ୍ୟାଦରିଂ, ବାହାର ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା, ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମର ଇନ୍ ପ୍ଲେସ୍ ଅଛି। ଆମେ ଆଶା କରୁଛୁ କି ଯେମିତି ଆମର କ୍ୟାମ୍ପେନିଂ ଆଣ୍ଡ ପୋଲିଂଟା ପିସଫୁଲି ହେଇଛି, ବି ପିସଫୁଲି ସରିବ ଏବଂ ଭିକ୍ଟ୍ରି ପ୍ରସେସନ୍ ବଗେରା ବି ଆମର ପିସଫୁଲି ହେବ। ତା ପାଇଁ ଆମର ଟୋଟାଲ୍ ଡିପ୍ଲୟମେଣ୍ଟରେ ଆମ ପାଖରେ ଗୋଟେ କମ୍ପାନୀ CRPF ଅଛି, ଚାରି ପ୍ଲାଟୁନ୍ ଫୋର୍ସ ରହିବ, 23 ଅଫିସର୍ସ ମୋବିଲାଇଜ୍ ଅଛନ୍ତି, ପାଞ୍ଚ ଜଣ ଇନ୍ସପେକ୍ଟର ରହିବେ, ଚାରି ଜଣ DSP ଏବଂ ଦୁଇ ଜଣ ଆମର ଆଡ଼ିସନାଲ୍ SP supervise କରୁଛନ୍ତି ପୁରାପୁରି ଆରେଞ୍ଜମେଣ୍ଟକୁ। ଆମେ ଆଶା କରୁଛୁ କି କାଉଣ୍ଟିଂ ଆରେଞ୍ଜମେଣ୍ଟଟା ସକ୍ସେସଫୁଲି ହେବ।